ମେଷ ରାଶି, Queen of Cups, Ten of Wands, the Page of Pentacles। Good news ମିଳିବ, ଏକ ରୟାଲ ଟ୍ରିଟମେଣ୍ଟ ମିଳିବ, ରୟାଲ ଲୋକ ସହିତ ମିଟ୍ କରିବେ। ଆଜି କାମ ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପବ୍ଲିକ କଣ୍ଟାକ୍ଟ ତ ଭଲ ରହିବ। ଭାଇ ଭଉଣୀ ସହିତ ଭଲରେ ଆଜି କଥାବାର୍ତ୍ତା ହେବେ। ନିଜ ଲୋକଙ୍କ ସହିତ ଆଜି କଥା ହେବେ। ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ବହୁତ ବଢ଼ିଆ ସଣ୍ଡେ ଅଛି। ଫାଇନାନ୍ସିଆଲ ବି ଗେନ୍ ହେବେ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ବି ଓଭର ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ଭାବରେ କରିବେ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। କେତୁ ଗ୍ରହଙ୍କର କୃପା ପାଇବା ପାଇଁକି ଫାଷ୍ଟ ମନେ ରଖନ୍ତୁ, ଆପଣ କେତୁଙ୍କର ଇଷ୍ଟ ହେଲେ ଯିଏକି ଗଣେଶ ଭଗବାନ। ଗଣେଶ ଭଗବାନଙ୍କୁ ବହୁତ ପୂଜା କରନ୍ତୁ, କେତୁ ଗ୍ରହଙ୍କର ଅଶେଷ କୃପା ପ୍ରାପ୍ତି ହେବ। କାରଣ କେତୁ ଏକ୍ସପିରିଏନ୍ସ ଦିଅନ୍ତି, ମୋକ୍ଷ ଦିଅନ୍ତି, ସ୍କିଲ୍ ବି ଦିଅନ୍ତି। ମୁଁ ଏସବୁ କହିବି, କିନ୍ତୁ କେତୁ ଗ୍ରହଙ୍କ କୃପା ଲାଇଫରେ ଅତି ଦରକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ମଥାରେ ସିନ୍ଦୁର ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, the Page of Wands reverse ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଫ୍ୟାମିଲି ଲାଇଫ୍ରେ ବି ଡିଷ୍ଟର୍ବ ଆସିବ। ଆପଣ କଥାବାର୍ତ୍ତାକୁ ଠିକ୍ଠାକ୍ ରଖନ୍ତୁ। କାହାକୁ ରାଗି କିଛି ଆଜି କହିଦେବେ, ହଠାତ୍ କିଛି ଆପଣ ଭାବିବେ ମୁଁ ଏମିତି କ'ଣ ମାଇଣ୍ଡ ହେଇଗଲା, କିଛି ମୁଁ ଜାଣିପାରିଲିନି। ଆଜି କିଛି ଏକ୍ସକ୍ୟୁଜ୍ ମିଳିବ ନାହିଁ ଆପଣଙ୍କୁ। କୌଣସି ଭଲରୁ ଖରାପ ହେଇଯିବ, ସେଥିପାଇଁ କି ଆଜି କଥା କହିବା ଶୈଳୀକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ପଇସାକୁ ରିଲେଟେଡ଼ ନେଇକି ଆଜି କିଛି ଲସ୍ ହେଇପାରେ। ପାରିବାରିକ ଲାଇଫରେ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ବି ଅଛି ଆଜି। କିଛି ଅନ୍ନେସରୀ ଖାଦ୍ୟ ଖାଆନ୍ତୁ ନାହିଁ, ଅତି ଥଣ୍ଡା ଖାଆନ୍ତୁ ନାହିଁ। ଥ୍ରୋଟ୍ ଇନଫେକ୍ସନ୍ ହେବାର ବି ପସିବିଲିଟି ଅଛି। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କେତୁ ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଆପଣ ଧୂମାବତୀ ମାଙ୍କୁ, ଦଶ ମହାବିଦ୍ୟାରେ ଧୂମାବତୀଙ୍କୁ ପୂଜା କରନ୍ତୁ। କେତୁ ଗ୍ରହଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଓମ୍ ଧୂମ୍ ଧୂମାବତୀ ସ୍ୱାହା, ଏଇ ମନ୍ତ୍ରକୁ ଆପଣ ଶନିବାର ଦିନ ଜପ କଲେ ମଧ୍ୟ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Judgement card, Wheel of Fortune, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କିଛି କାମ, ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ହେବ। କିଛି ଉପହାର ବି ମିଳିପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ପାରିବାରିକ ଲାଇଫରେ ମଧ୍ୟ ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ନୂଆ କାମ କରିବେ। ଖାଦ୍ୟ ବି ପସନ୍ଦର ମିଳିବ। ବିଧବା ସ୍ତ୍ରୀ ଲୋକମାନଙ୍କୁ ଧର୍ମ ସମ୍ବନ୍ଧିତ କିଛି ଦ୍ରବ୍ୟ ଉପହାର ଶ୍ରଦ୍ଧାର ସହିତ ଦିଅନ୍ତୁ, କେତୁ ଗ୍ରହଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲର ପଣା ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଚାରିଅଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି, the Temperance reverse, the Hierophant ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ଅନ୍ନେସରୀ କଥାରେ ଫସିଯିବେ, କିଛି ଲସ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ଆସିବ, ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କାମକୁ ନେଇକି ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ, ଏତେ ପଜେସିଭ୍ ହୁଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ବି ମଧ୍ୟ ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ଆପଣ ନିଦ ବି ଠିକ୍ ହେବନି, ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଆପଣ ଝିଟିପିଟିକୁ ଘରେ ମାରନ୍ତୁ ନାହିଁ, ଏକଦମ ତାଙ୍କୁ ଗୋଡ଼େଇ ଗୋଡ଼େଇକି ତାଙ୍କୁ ବିଦା କରିବା, ମାରିବା, ସେ କିଛି ହାର୍ମ କରନ୍ତିନି, ଉପରେ ଥାଆନ୍ତି, ତାଙ୍କୁ ଆପଣ ହାର୍ମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ମଥାରେ ସିନ୍ଦୁର ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Eight of Pentacles, Seven of Wands, the Knight of Wands। ଯାତ୍ରା ଭଲ ରହିବ ଆଜି। ସୁନ୍ଦର ବାଲାନ୍ସ କିଛି କରିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, କିଛି ପ୍ରଶଂସା ବି ମିଳିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। କିଛି ତ ଇସ୍ୟୁ ଆପଣଙ୍କର ଓଭର ହେବ। ଯଦି ଆପଣ ପରିଶ୍ରମ କରିଥିଲେ, ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କ ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଆଜି ସଣ୍ଡେ ବି ଅଛି। ସଣ୍ଡେରେ ଯେଉଁମାନଙ୍କର ଅଫିସ୍ ନାହିଁ, ଛୁଟିରେ ଅଛନ୍ତି, ଆପଣ ଘର ଆଉ ପବ୍ଲିକ୍ କଣ୍ଟାକ୍ଟରୁ ବେଶୀ ଲାଭ ପାଇବେ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣ କସ୍ତୁରୀ ଦାନ କରନ୍ତୁ, କେତୁ ଗ୍ରହଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Swords, the Star card, the Queen of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି ବହୁତ ବିଜି ରହିବେ। ଆପଣଙ୍କର କିଛି ଇସ୍ୟୁ ଓଭର ହେଇଯିବ। ଆପଣଙ୍କ ପାଇଁକି କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ପ୍ୟାରେଣ୍ଟସକୁ ନେଇକି ବି ଖୁସି ରହିବେ। ଯାତ୍ରା ଭଲ ରହିବ। କିଛି କମ୍ପିଟିସନ୍ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ନୂଆ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପ୍ୟାରେଣ୍ଟସକୁ ବା ଫାଦରଙ୍କୁ ଆଜି ବହୁତ କିଛି ବି ଟାଇମ୍ ଦେବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ହେଲେ ବହୁତ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ଘର କାମ, ନିଜର କାମ, ପର୍ସନାଲ କାମ, ପ୍ରଫେସନାଲ କାମ ସବୁ ଅପ୍ ଟୁ ଡେଟ୍ କରିବାକୁ ଚାହିଁବେ। ଆଜି ବହୁତ ବିଜି ରହିବେ। ଆପଣ ଛେଳି ଦାନ କରନ୍ତୁ ଗରିବ ଲୋକଙ୍କୁ, କେତୁଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Swords, Five of Pentacles, Five of Swords। A card indicate କରୁଛି ଆପଣ ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ ଦିଗରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଯାତ୍ରା ବି ବହୁତ ଭଲ ରହିବ। କୌଣସି ପବିତ୍ର ଜାଗାକୁ ଯାତ୍ରା କରିବାର ପସିବିଲିଟି ବି ଅଧିକ ଅଛି। ଆପଣଙ୍କର କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ନୂଆ କିଛି କାମ କରିବେ, ଆଜି ଖୁସି ରହିବେ। ବହୁତ ସଣ୍ଡେ, ସୁନ୍ଦର ସଣ୍ଡେକୁ ଏନ୍ଜୟ କରିବେ। ଆପଣ କଳା ଧଳା ଉଭୟ ରଙ୍ଗ ଥିବା କମ୍ବଳ ଶନିବାର ଦିନ ଗରିବ ଲୋକଙ୍କୁ ଦାନ କରନ୍ତୁ, ଆପଣଙ୍କୁ କେତୁଙ୍କର କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, Seven of Cups, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। ଫାଇନାନ୍ସକୁ ନେଇକି, କୌଣସି ରିଲେସନକୁ ନେଇକି, କିଛି କାମକୁ ଆପଣ ଠିକ୍ ଭାବରେ ଚାହୁଁଛନ୍ତି, ହେଉଛି ଆଉ ଗୋଟେ ପ୍ରକାରେ। ଅନ୍ନେସେରୀ କଥାରେ ଆଜି ଫସିଯିବେ। ଆପଣଙ୍କର କୌଣସି ଆପଣଙ୍କର ପାର୍ଟନରଙ୍କର କିମ୍ବା କୌଣସି ନିଜ ଲୋକଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ଆସିପାରେ। ହଠାତ୍ କୌଣସି ନ୍ୟୁଜ୍ ପାଇବେ, ହଠାତ୍ କିଛି ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ। ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ନିଜକୁ ଚେଞ୍ଜ କରିବା ପାଇଁକି କିଛି ପ୍ଲାନିଂ କରିବେ ବା ଷ୍ଟେପ୍ ନେବେ। ବହୁତ ଆନାଲିସିସ୍ କରିବେ ଆଜି, ତ ରିସର୍ଚ୍ଚର କିଛି ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ସର୍ପଙ୍କୁ କ୍ଷୀର ଦିଅନ୍ତୁ। ସର୍ପକୁ ଦେବେ କେମିତି? କାରଣ ଏ ବିଷଧର ତ ବହୁତ ଡେଞ୍ଜର। ଆପଣ ଯେଉଁ କେଳାମାନେ କେବେ କେବେ ଆସନ୍ତି, ଦେଖନ୍ତି, ତାଙ୍କୁ ଦେଇପାରିବେ। ନଚେତ ମନ୍ଦିରରେ ଯେଉଁ ସର୍ପ ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କୁ କ୍ଷୀର ଅର୍ପଣ କରିବେ କିମ୍ବା ଜଙ୍ଗଲ ହୁଙ୍କା ପାଖରେ ଗୋଟେ ପାତ୍ରରେ କ୍ଷୀର ଟିକେ ନେଇକି ଥୋଇଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Emperor, Eight of Wands, the Devil card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଖୁସି ଦେବେ, ଉତ୍ସାହିତ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଏକ ଡିଲ୍ ବହୁତ ଭଲ ହେବ। ଆପଣଙ୍କ ପାଇଁ କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ପେପର ସାଇନ୍ କରିପାରନ୍ତି। ଏକ ନୂଆ ଡିଲ୍, ନୂଆ କାମ, ନୂଆ ପ୍ରସ୍ତାବ ଆଜି ମିଳିଯିବ। କୌଣସି ପଞ୍ଚମୀରେ ଦୁଇଟି ସର୍ପ ମହାଦେବଙ୍କୁ ଅର୍ପଣ କରି ଭଲରେ ପୂଜା କରି ପାଣିରେ ବିସର୍ଜନ କରନ୍ତୁ, କେତୁ ଦେବଙ୍କର କଲ୍ୟାଣ ପ୍ରାପ୍ତି ହେବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:21। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଟେନ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କ ପାଖରେ ଯେତିକି ପୁଞ୍ଜି, ଯେତିକି ସୋର୍ସ ଅଛି, ତାର ଠିକ୍ ବ୍ୟବହାର କରନ୍ତୁ। ଯାତ୍ରା ଦ୍ୱାରା ବି ଆଜି କିଛି ଲାଭ ହେବନି। କୌଣସି ଅନ୍ନେସରୀ କଥାରେ ଆଜି ଫସି ଯାଇପାରନ୍ତି। ରେଷ୍ଟ ବି ନିଅନ୍ତୁ, ତା ସହିତ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ହେଲ୍ଥ ଇସ୍ୟୁ କିଛି ଆସିପାରେ, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ହେଉଛି, ତାଙ୍କୁ ନେଇକି ଆପଣ ଆଜି ବହୁତ ଚିନ୍ତିତ ରହିବେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ କ୍ୟାଟ୍ସ I ଧାରଣ କରିପାରିବେ କିମ୍ବା କ୍ୟାଟ୍ସ I table ଉପରେ ରଖିପାରିବେ। କିଛି ଗହଣା ମଧ୍ୟ ବ୍ୟବହାର କରିପାରିବେ, ଆପଣଙ୍କ ପାଇଁ ଠିକ୍ ରହିବ। କ୍ୟାଟ୍ସ I, tiger I ଏସବୁ ଆପଣ ବ୍ୟବହାର କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Hermit card, Three of Pentacles, Eight of Cups। ବହୁତ ବଢ଼ିଆ କାର୍ଡ଼। ଆଜି ଉତ୍ସାହିତ ରହିବେ, କାମ ଭଲରେ ହେଇଯିବ, ନୂଆ ନଲେଜ ଆପଣଙ୍କୁ ମିଳିବ। ଆପଣ ଓନ୍ ଏଫର୍ଟରେ କିଛି କାମ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଏକ କଲିକ୍ ଆପଣଙ୍କୁ, ଫ୍ରେଣ୍ଡ ବି ଆପଣଙ୍କୁ ହେଲ୍ପ କରିବେ, ଗାଇଡ଼ାନ୍ସ ବି ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବ୍ୟାକ୍ ଟୁ ବ୍ୟାକ୍ ସରପ୍ରାଇଜ୍ ବି ଅଛି। ବହୁତ ଖୁସି ରହିବେ, ଉତ୍ସାହିତ ରହିବେ। କୌଣସି ଆପଣଙ୍କର ଓଲ୍ଡ ଫ୍ରେଣ୍ଡ, ଭାଇ ଭଉଣୀ ଏମାନଙ୍କ ଠାରୁ କିଛି ନ୍ୟୁଜ୍ ମିଳିବ। ଆପଣ ଚଣ୍ଡୀ ପାଠ କରନ୍ତୁ, କେତୁ ଗ୍ରହଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Wands, the Fool card, the Six of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି। ଘର କାମ କରିବେ, ବାହାର କାମ, କିଛି ନୂଆ ପ୍ଲାନିଂ କରିବେ, ପୁରୁଣା ପ୍ଲାନିଂକୁ ନେଇକି ଚିନ୍ତିତ ରହିବେ। ଘର ସଫାସଫି କରିବେ, ଅଫିସକୁ ବି ସଫାସଫି କରିବେ। ସେତିକି ନାହିଁ, ଆପଣଙ୍କ ଗାଡ଼ି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ମଧ୍ୟ କ୍ଲିନ୍ କରିବେ, ଅନ୍ନେସରୀ ଜିନିଷକୁ ହଟେଇବେ। ଏଇଥିରେ ଆପଣଙ୍କର ରବିବାର ଆଜି ଚାଲିଯିବ। ଏଣ୍ଟରଟେନମେଣ୍ଟ କରିପାରିବେ ନାହିଁ, କିଛି କାମ ଆଜି ଅଲଗା କାମ ରହିଯିବ। ଆଜି ଭଲ ଖାଇବେ, ଅନ୍ୟକୁ ଖୁଆଇବେ ମଧ୍ୟ। ମାଆଙ୍କ ସହିତ ବା କୌଣସି ନାରୀଙ୍କ ସହିତ ଆଜି ଭଲ କଣ୍ଟାକ୍ଟ ରହିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ବହୁତ ପରିଶ୍ରମ କରିବେ, ଏକ ନୂଆ ପ୍ଲାନିଂ ମାଇଣ୍ଡକୁ ଆସିବ। ଆପଣଙ୍କ ସୂର୍ଯ୍ୟ ଅସ୍ତ ପରେ ଶନିବାର ଦିନ ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ 108 ଥର ଜପ କରନ୍ତୁ। କେତୁଙ୍କର କୃପା ପାଇବାକୁ ହେଲେ ରାହୁଙ୍କର କୃପା ବି ହିଁ ପାଇବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, ଆପଣ ମାଇଣ୍ଡ ବହୁତ ଚେଞ୍ଜ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।